ତ ବ୍ୟୋମକେଶ ତ୍ରିପାଠୀ ବା ଦୀପିକାଙ୍କୁ କେତେ ଦୂର ଦିନେଶଙ୍କ ପରିବାର ଲୋକେ ଗ୍ରହଣ କରିବେ ସେ କଥା ଭିନ୍ନ, କିନ୍ତୁ ଡିଏନ୍ଏ ରିପୋର୍ଟ ପରେ ଏକଥା ତ ସ୍ପଷ୍ଟ ଦିନେଶଙ୍କ ପୁଅ ବା ବର୍ତ୍ତମାନ ଆଇନତଃ କ'ଣ କରିପାରିବେ ଦୀପିକା?
ଆଇନତଃ ସେ ବର୍ତ୍ତମାନ କେବଳ ଗୋଟିଏ ଜିନିଷ ଯୋଉଟା କହିଲେ, ଗୋଟେ 125ରେ ଫାଇଲ୍ କରିପାରିବେ ଯେ ତାଙ୍କର ପୁଅର ମେଣ୍ଟେନାନ୍ସ ପାଇଁ। 125 କରିପାରିବେ, କିଛି ପ୍ରୋବ୍ଲେମ୍। 125 କରିପାରିବେ, କିଛି ପ୍ରୋବ୍ଲେମ୍ ଟୁ ମେଣ୍ଟେନାନ୍ସ ମାନେ No, 125ରେ file କରିପାରିବେ ଆଜ୍ଞା।
Domestic Violence Act.
ବାପା ମା ବି ଫାଇଲ୍ କରିବେ 125ରେ। ସୋ ମେଣ୍ଟେନାନ୍ସ ମାନେ 125ରେ ଫାଇଲ୍ କରିବେ।
125ଟା କ'ଣ ସାର୍, ଟିକେ ବୁଝେଇ ଦିଅନ୍ତୁ।
Sorry?
125ଟା?
ୱାନ୍ ମେଣ୍ଟେନାନ୍ସ, ଯେକୌଣସି ଜାଗାରେ ଯୋଉ ମେଣ୍ଟେନାନ୍ସର କଥା ଆସିବ, ମେଣ୍ଟେନାନ୍ସରେ ତାର ନିଜର ମେଣ୍ଟେନାନ୍ସ ହଉ କିମ୍ବା ତାର ଛୁଆର ମେଣ୍ଟେନାନ୍ସ ହଉ କିମ୍ବା ମନେକର ବାପା ମା ସିନିୟର ସିଟିଜେନ ଯୋଉମାନେ ମଧ୍ୟ, ସେମାନେ ମଧ୍ୟ 125ରେ ଫାଇଲ୍ କରିବେ ପୁଅ ଏଗନେଷ୍ଟରେ ମଧ୍ୟ ଯେ ମତେ ଆମକୁ ମେଣ୍ଟେନାନ୍ସ ଦିଆଯାଉ।
That is only
ମେଣ୍ଟେନାନ୍ସର କଥା ଯୋଉଠି ଆସିବ, ବର୍ତ୍ତମାନ ଏଠି ସେ ସେଇ ଗୋଟିଏ ଜିନିଷ ଫାଇଲ୍ କରିପାରିବେ। ଏବଂ ଦ୍ୱିତୀୟ ଜିନିଷ ହେଉଛି କି ଯୋଉ ରେପ୍ କେସ୍ଟା ତାଙ୍କ ନାଁରେ ହେଇଛି, ଯୋଉ ସେ କରିଛନ୍ତି ଯୋଉ ରେପ୍ କେସ୍ଟା, ସେଇଟାରେ କେମିତି ଦିନେଶ କନଭିକ୍ସନ ହବ ତା ପ୍ରତି ଧ୍ୟାନ ଦେବେ। ସେଇ ଯୋଡ଼ିଏ ଜିନିଷ ତାଙ୍କ ପାଇଁ ବାଟ। କୌଣସି ହାଲତରେ ମଧ୍ୟ ସେ ସ୍ତ୍ରୀର ଅଧିକାର ସେଠି ପାଇପାରିବେ ନାହିଁ।
ଦିନେଶ ଯଦି ଜେଲ ରହନ୍ତି ତାହେଲେ ସେ ଭରଣ ପୋଷଣ ଦେବେ କେମିତି?
ଯଦି ଦିନେଶ ମନେକର କନଭିକ୍ସନ ହେଇଗଲେ, ସେଇ ଭରଣ ପୋଷଣ ଦେବାର କିଛି ନାହିଁ। କିନ୍ତୁ ସେମାନେ ଆନସିଷ୍ଟ୍ରାଲ ପ୍ରପର୍ଟି, ଯୋଉଟା ତାଙ୍କ ଜେଜେବାପାଙ୍କର ଯୋଉଟା ପ୍ରପର୍ଟି, ମନେକର ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କ ବାପା, ଦିନେଶର ଯିଏ ବାପା, ତାଙ୍କର ଯୋଉ ସ୍ୱ ଅର୍ଜିତ ପ୍ରପର୍ଟି କିମ୍ବା ତାଙ୍କର ପୂର୍ବ ଅର୍ଜିତ ସମ୍ପତ୍ତିରେ ସେ ସମ୍ପୂର୍ଣ୍ଣ ଭାବରେ ସମ୍ପତ୍ତିଗତ ଅଧିକାର ତାଙ୍କର ପଳେଇ ଆସିଲା, ରାଇଟ୍ସ ପଳେଇ ଆସିଲା।
ମ୍ୟାଡାମ ମୋନାଲିସା ଗନ୍ତା, ଏତେ ପୂର୍ବରୁ ଦିନେଶଙ୍କ ପରିବାର ଲୋକେ ମଧ୍ୟ କହୁଥିଲେ କି ଦିନେଶକୁ ଆମେ ଅନ୍ୟତ୍ର ବାହା କରେଇବୁ। ବର୍ତ୍ତମାନ ସ୍ଥିତିରେ କ'ଣ ହେବ ତାହେଲେ?
ଦେଖନ୍ତୁ,
ଆଇନ ଗ୍ରହଣ କରିବ କି?
ଦେଖନ୍ତୁ, ଦିନେଶ କୋଉଠି ବାହା ହେଇପାରିବେ, କାରଣ ଯେହେତୁ କି ସେ ଦୀପିକାକୁ ବାହା ହେଇନାହାନ୍ତି, ତେଣୁକରି ସେ ଯେକୌଣସି ଜାଗାରେ ବାହା ହେଇପାରିବେ।
ଯେକୌଣସି ଜାଗାରେ ବାହା ହେବାର କିଛି problem ନାହିଁ।
କିନ୍ତୁ ଏଇଠି ଗୋଟିଏ ଜିନିଷ ରେକ୍ଟିଫାଏ କରିବାକୁ ଚାହୁଁଛି, ଯୋଉ ଇଏ ପୁଅର ଯୋଉ ରାଇଟ୍ ରହିଲା, ସେ କେବଳ ପେଟର୍ନାଲ ରାଇଟ୍ରେ ତାର ରାଇଟ୍ ମାଗିପାରିବ। ସ୍ୱଅର୍ଜିତ ସମ୍ପତ୍ତି, ଯୋଉ ତାଙ୍କ ବାପାଙ୍କର ସ୍ୱଅର୍ଜିତ ଧନରେ ସେ କ୍ଲେମ୍ କରିପାରିବ ନାହିଁ। ଏବେ ଯୋଉ ନିୟମ କରାଯାଇଛି, ସ୍ୱଅର୍ଜିତ ଧନ ତାଙ୍କ ବାପା ଯାହାକୁ ଚାହିଁବେ ତାକୁ ଦେଇପାରିବେ, ସେ ଟ୍ରଷ୍ଟକୁ ବି ଦେଇପାରିବେ।
ଚାହିଁବେ ତାକୁ ଦେଇପାରିବେ।
କିନ୍ତୁ ଯୋଉ ହେରିଡିଟାରୀ ପ୍ରପର୍ଟି, ଯୋଉଟା ଆମର ବଂଶାନୁକ୍ରମିକ ଯୋଉ ପ୍ରପର୍ଟି ଆମର ଅଛି, ସେଥିରେ ବାପା, ନାତି, ନାତୁଣୀ, ଆମର ଯିଏ ଝିଅର ଝିଅ, ଝିଅର ଇଏ 2005 ପରେ ଯୋଉଟା ଆମେଣ୍ଡମେଣ୍ଟ ହେଲା, ସବୁ କିଛି ଆମର କେବଳ ହେରିଡିଟାରୀ ପ୍ରପର୍ଟି, ବଂଶାନୁକ୍ରମିକ ସମ୍ପତ୍ତିରେ ତମର ଅଧିକାର ଅଛି। ଯାହା ଏବେ ଦିନେଶଙ୍କର ବଂଶାନୁକ୍ରମିକ ସମ୍ପତ୍ତି ଥିବ, ଯାହା ଥିବ, ସେଥିରୁ ଇଏ 25% ତାଙ୍କର ଯାହା ପରସେଣ୍ଟେଜ ଆସିବ, ଇଏ ନାତି ଯୋଉ ପିଲାଟା ଯୋଉ ଜନ୍ମ ହେଇଛି ତାର ଅଧିକାର ପାଇବ। କିନ୍ତୁ ଆମେ ଯେତେବେଳେ ଗୋଟେ ଆମର ଡିଭି ଆକ୍ଟ ସେକ୍ସନ 12ରେ ଆମେ ମେଣ୍ଟେନାନ୍ସଟା ମାଗିପାରିବା ପିଲାର ପାଇଁ, ନିଜେ ବି ତାର ଯୋଉ ଅଛି ଯେ ଦୀପିକା ପାଇଁ। କିନ୍ତୁ 125 ସିଆରପିସି ରେ କେବଳ ଗୋଟେ ୱାଇଫ, ୱାଇଫ ର ପିଲା ଯୋଉମାନେ ମ୍ୟାରେଡ କରିଥିବେ, ଆଜ ପର ଦି ହିନ୍ଦୁ ଲରେ ଯାହା ପ୍ରେସକ୍ରାଇବ ହେଇଛି, ସେଇଟା 125 ସିଆରପିସି ଆପ୍ଲିକେବଲ। ଏଠି 125 ସିଆରପିସି ରେ ଦୀପିକା ପକେଇ ପାରିବେ ନାହିଁ, ମେଣ୍ଟେନାନ୍ସ ପକେଇ ପାରିବେ ନାହିଁ, କିଛି ପକେଇ ପାରିବେ ନାହିଁ। କେବଳ ଡିଭି ଆକ୍ଟ ଆଙ୍କୁ ଆପ୍ଲିକେବଲ ହଉଛି। ଡିଭି ଆକ୍ଟରେ ପିଲାର ରାଇଟ୍ ମଧ୍ୟ ଆସିବ, କିନ୍ତୁ ହିନ୍ଦୁ ଲ ପ୍ରପର୍ଟି ଅନୁସାରେ ଯୋଉ ସମ୍ପତ୍ତିଗତ ଅଧିକାର ପକେଇବେ, ସେଇଟା ସେ ଯୋଉ ପିଲା ପାଇଁ ମାଗି ପାରିବେ କି as per the Hindu law, କାରଣ ବୋଥ ଆର୍ ହିନ୍ଦୁ। ଯେତେବେଳେ ହିନ୍ଦୁ ଲରୁ ଗୋଟେ ପିଲାଟେ ଜନ୍ମ ହେଇଛି, ବୋଥ ଆର୍ ହିନ୍ଦୁ ପ୍ୟାରେଣ୍ଟସ, ଯେହେତୁ କି ହିନ୍ଦୁ ପ୍ୟାରେଣ୍ଟସ, ସେମାନେ ହିନ୍ଦୁ, ଦିନେଶ ହିନ୍ଦୁ, ଦୀପିକା ହିନ୍ଦୁ, ତେଣୁକରି ତାଙ୍କର ଯୋଉ ହିନ୍ଦୁ ଲର ଯୋଉ ପ୍ରପର୍ଟି ଅଛି, ସେ ସେଇଟା ପାଇଁ ପକେଇ ପାରିବେ କୋର୍ଟରେ, ସିଭିଲ କୋର୍ଟରେ। କିନ୍ତୁ ଏବେ ଆଙ୍କର କଣ ହେଇଛି, କେସ୍ରେ ଗୋଟେ ଫ୍ୟାମିଲି କୋର୍ଟରେ ଆଙ୍କର କେସ୍ ପକେଇଛନ୍ତି, ଡିବି କୋର୍ଟରେ ପକେଇଛନ୍ତି, ହାଇକୋର୍ଟରେ କେସ୍ ପଡ଼ିଛି, ଏସଡିଜେଏମ୍ ସିଜିଏମ୍ କୋର୍ଟରେ, ଭୁବନେଶ୍ୱର ବ୍ରହ୍ମପୁର ସିଜିଏମ୍ କୋର୍ଟ, ଯୋଉ ସବୁଆଡ଼େ କେସ୍ ଯାକ ପଡ଼ିଯାଇଛି। କେସ୍ ଯାକ କଣ ହେଇଛି କହିଲେ ବିକ୍ରି ଯାଇଛି। ୟାଙ୍କୁ ବର୍ତ୍ତମାନ ଡିସାଇଡ୍ କରିବାକୁ ପଡ଼ିବ ମୁଁ କୋଉ କେସ୍କୁ ୱିଡ୍ର କରିବି ଆଣ୍ଡ ମୋର ରାଇଟ୍ ଲିଗାଲ ଯୋଉ କହନ୍ତି ସବୁ ଜିନିଷ ପକେଇଦେଲେ ଆପଣ ଲିଗାଲ ଫିଲ୍ଡରେ ସବୁ ପାଇଯିବେ, ସେଇଟା ନାହିଁ। ବର୍ତ୍ତମାନ ଆପଣଙ୍କୁ ଭାବିବାକୁ ପଡ଼ିବ, ଭଲ ଓକିଲ ସହିତ କନସଲ୍ଟ କରି କୋଉଟା କଲେ ଠିକ୍ ରହିବ। ମତେ ଯଦି ପଚାରୁଛନ୍ତି, ପ୍ରଥମେ ପିଲାର ରାଇଟ୍ ମାଗନ୍ତୁ, it's automatic indirectly ଆପଣ କୋଉଠି ନା କୋଉଠି ଏଣ୍ଟାଇଟେଲ ହେଇଯିବେ। ଆଉ ଆପଣ ଅଧିକାର କଥା କହୁଛନ୍ତି, ମତେ ସ୍ତ୍ରୀର ଅଧିକାର ଦେବା କଥା, ସେଇଟା ଅସମ୍ଭବ। କାରଣ ଯେହେତୁ ଏଠି ରେପ୍ କେସ୍ ଲାଗିଛି, ଯେତେବେଳେ ଦିନେଶ ଚାହିଁବେ ନାହିଁ ମୁଁ ଆକୁ ସ୍ତ୍ରୀ ଭଳିଆ ଗ୍ରହଣ କରିବି, ତାପରେ ଯାଇ କୋର୍ଟରେ 482ରେ ଇନହେରିଟାନ୍ସ ପାୱାରରେ ୱିଡ୍ର ପାଇଁ ପକେଇବେ, ତାପରେ
ସେଇଟା ଭିନ୍ନ କଥା।
482 ଦି ଜଣ କୌଣସି ଚାନ୍ସ ନାହିଁ।
ହେଇପାରିବେନି। ଯାକ ଚାହିଁବେ।
482ରେ ଅପୋଜିଟ ପାର୍ଟି ଯିବ, ଇଏ କେମିତି ଯିବ 482ରେ? 482ରେ ଯାଇପାରିବେନି। Ranjit Kaur versus State of Maharashtra. 482ରେ ଗୋଟେ ଲୋକ ଏଫଆଇଆର କରୁଛି, ସିଏ କେମିତି ଯିବ 482ରେ?
Quashing of the FIR.
ମୁଁ ଆଜି ଯିବି, ଏଫଆଇଆର କରିଦେବି, କାଲି ସକାଳେ ଯିବି ପୁଣି ୱିଡ୍ର କରିଦେବି, ଯାଇକି 482ରେ ଫାଇଲ କରିବି।
ବୋଥ ପାର୍ଟି ଚାହିଁଲେ।
ବୋଥ ପାର୍ଟି କାହିଁ ଚାହିଁବ? ଆକ୍ୟୁଜ ଯେତେବେଳେ ଯିବ, ଆକ୍ୟୁଜ ଯେତେବେଳେ ଆକ୍ୟୁଜ ମନେକର ଚାହୁଁଛି, ଯୋଉଠି ଯୋଉ କେସର ଆକ୍ୟୁଜ, ସିଏ 482ରେ ଫାଇଲ କରିପାରିବ।
ଯେତେବେଳେ 376
482ରେ ଏଠି ଯିବାର କିଛି ଆଙ୍କର କିଛି ଦରକାର ବି ନାହିଁ।
ନାଇଁ।
କାହିଁକି କୋଉଠି ନା କୋଉଠି ଆପଣ ଯଦି ଯୋଉ ଆଜି ଯୋଉ ଖବରକାଗଜ, ଯୋଉ ଆମର ଗଣମାଧ୍ୟମରେ ଦୀପିକା ତାଙ୍କର କହିସାରିଲେଣି ଯେ ମୋର ଇଚ୍ଛା ଅନୁସାରେ ମୁଁ ଯାଇକି ତାଙ୍କ ସାଙ୍ଗରେ ମଜା କରିଛି। ତେଣୁ ଏଠି ଆଉ ରେଫର କିଛି ଆଉ ରହିଲା ନାହିଁ। ତେଣୁ ଏଠି କିଛି ପ୍ରୋବ୍ଲେମ କିଛି problem ହବନି, କିଛି ହବନି।
ଶୁଣନ୍ତୁ, ସେଇଟା ତ it is under trial. ଆମେ କେମିତି କହିବା କି ଏଇଟା ରେପ୍ ନୁହେଁ ବୋଲି? କୋର୍ଟରେ ମ୍ୟାକ୍ସିମମ୍
କିଛି ହବ ନାହିଁ। ସେ ଅଲରେଡି ଗଣମାଧ୍ୟମରେ କହିସାରିଛନ୍ତି, ଆମେ ସାଙ୍ଗ ହେଇକି ଯାଇକି ସାଙ୍ଗ ମାନେ ଓନ୍ ସହ ମଧ୍ୟ relation ରଖିଛୁ।
ଡକ୍ଟର ସୁନିତା ପଟ୍ଟନାୟକ, ଆମେ ଭୁଲ କାହାର ଠିକ କାହାର ସେ ତ ଭିନ୍ନ କଥା, କିନ୍ତୁ ଏ ହେଉଛି ସୃଷ୍ଟିର ସଂରଚନା କି ଗୋଟେ ପୁରୁଷ ଏବଂ ମହିଳାର ମିଳନରେ ହିଁ ଆଉ ଗୋଟେ ନୂଆ ଜୀବନ ସୃଷ୍ଟି ହୋଇ।